ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ବି କାଳିଆ ଯୋଜନାର ଏପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ତେବେ ଆପଣ ଚାହିଁଲେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କ ନାମ ଭୂମିହୀନରେ ରହିଛି, ତେବେ ତାକୁ ଆପଣ ଚାହିଁଲେ ଚାଷୀ ମଧ୍ୟ କରିପାରିବେ ଏବଂ ଆଗାମୀ ଆସିବାକୁ ଥିବା 2000 ଟଙ୍କା ଆପଣ ବି ପାଇପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ପ୍ରଥମତଃ ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ। ତେବେ ଏହି କାଳିଆ ଯୋଜନାର ୱେବସାଇଟ୍ ମୁତାବକ ଯଦି ଆପଣମାନେ ଏପର୍ଯ୍ୟନ୍ତ ଅନଲାଇନ୍ ଯୋଗେ ଆବେଦନ କରିନାହାନ୍ତି, ଆପଣ ଚାହିଁଲେ ଏହି ଡିସେମ୍ବର ମାସ 31 ତାରିଖ ରହିଛି ଶେଷ ତାରିଖ, ଯାହା ପୂର୍ବରୁ ଆପଣମାନେ ଏଥିରେ ଆବେଦନ କରିପାରିବେ। ତେବେ ବଡ଼ ଅପଡ଼େଟ୍ ମୁତାବକ ପୂର୍ବରୁ କାଳିଆ ଯୋଜନାରେ ଆବେଦନ କଲେ ଆପ୍ରୁଭ୍ ହେଉନଥିଲା, ହେଲେ ଏବେ ଆପଣମାନେ ଆବେଦନ କଲେ ଆପଣଙ୍କୁ ମିଳିଯିବ ଆପ୍ରୁଭ୍, ଆଉ ଆପଣ ପାଇପାରିବେ ମାସିକ ଦୁଇଟି କିସ୍ତିରେ 4000 ଟଙ୍କା। ଏହାଛଡ଼ା ଯଦି ଆପଣଙ୍କର ନାମ ଭୂମିହୀନରେ ରହିଛି, ତେବେ ମିଳୁଥିବା ବିଶେଷ ସୂଚନା ମୁତାବକ 2024 ଠାରୁ ଆପଣଙ୍କୁ ମିଳିବ ନୂଆ ସୁବିଧା। ଆପଣ ଚାହିଁଲେ ଭୂମିହୀନରୁ ଚାଷୀ ମଧ୍ୟ ହୋଇପାରିବେ, ଆଉ ଏଥିରୁ ବି ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ। ତେବେ ଆପଣ ଚାହିଁଲେ ଏହାର ନୂଆ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ତେବେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏହି କାଳିଆ ଯୋଜନାରେ ଟଙ୍କା ପାଇବାକୁ ହେଲେ ଦୁଇଟି eKYC କରିବାକୁ ପଡ଼ିଥାଏ। ଗୋଟିଏ କାଳିଆ ଯୋଜନାର ୱେବସାଇଟ୍ରେ, ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ଏହାଛଡ଼ା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଦୁଇଟି eKYC କରିବା ଦ୍ୱାରା ଆପଣଙ୍କୁ ମିଳିଥାଏ ଟଙ୍କା।